ଗ୍ୟାଙ୍ଗଷ୍ଟର ଟିଟୋର ବାଂଲାଦେଶ ଲିଙ୍କ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇ କରିଛନ୍ତି ବଡ଼ ଖୁଲାସା। ସମୟ ସମୟରେ ବାଂଲାଦେଶ ଯାଉଥିଲା ଗ୍ୟାଙ୍ଗଷ୍ଟର। ପୁଲିସ ହାତରୁ ବଞ୍ଚିବା ପାଇଁ ବାଂଲାଦେଶ ପଳାଉଥିଲା ଟିଟୋ। ଏଥିସହ ସେଠାରୁ ସୁନା ଆଣି ବ୍ୟବସାୟ କରୁଥିଲା। କ୍ରାଇମବ୍ରାଞ୍ଚର ପଚରାଉଚରାରେ ଦୁଇ ଭାଇ ସେମାନଙ୍କର ବ୍ୟବସାୟ ବାବଦରେ ମଧ୍ୟ ବୟାନ ଦେଇଛନ୍ତି। ଦୁଇ ଭାଇ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିଲେ। ବର୍ଷକ ତଳେ ଟିଟୋ ଗିରଫ ହେବା ପରେ ଏମାନେ ବେଙ୍ଗାଲୁରୁରେ ଲୁଚିଥିଲେ। ଗତ ଇଦ୍ ସମୟରେ ଏମାନେ ଘରକୁ ଆସିଥିବା ବେଳେ ପୁଲିସ ହାତରେ ଧରାପଡ଼ିଥିଲେ। ଦୁଇ ଭାଇଙ୍କ ସମେତ ଟିଟୋର ବେଙ୍ଗାଲୁରୁ, ହାଇଦ୍ରାବାଦ ଓ କୋଲକାତାରେ ଜମି, ଫ୍ଲାଟ୍, ହୋଟେଲ ବ୍ୟବସାୟ ଆଦି ରହିଛି। ସେମାନଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ସେମାନଙ୍କର ଅପରାଧର ପ୍ରମାଣ କରିବାକୁ ଝାରପଡ଼ା ଜେଲରେ ଥିବା ଟିଟୋକୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ଅଣାଯାଇପାରେ। ଟିଟୋ ସହ ତାର ଦୁଇ ଭାଇଙ୍କୁ ସାମ୍ନାସାମ୍ନି ଜେରା କରିପାରେ କ୍ରାଇମବ୍ରାଞ୍ଚ।
ବହୁତ ଦିନ ହେଲା ଲୁଚିକେ ଥିଲେ। After the case, according to our information, ସେମାନେ ବାଙ୍ଗାଲୋର ଆଉ ହାଇଦ୍ରାବାଦ ସବୁ ଏରିଆରେ ବି ଲୁଚି ଲୁଚିକେ ରହୁଥିଲେ, ଇଭେଡିଂ ଆରେଷ୍ଟ। କାଲି ସେମାନଙ୍କୁ ଆମର ଖବର ମୁତାବିକ ସେମାନେ କେନ୍ଦ୍ରାପଡ଼ାରେ ଆସିଥିଲେ and the STF team successfully apprehended them. STF ର ଆକ୍ଟିଭିଟି ଆଉ ଆଗକୁ ଯିବ। ଏ ସବୁ କେସ୍ରେ ବି ଅନ୍ୟ କେତେ ଗ୍ୟାଙ୍ଗ ମେମ୍ବର ଧରା ପଡ଼ିବାର ଅଛି, ଅନ୍ୟ କିଛି କ୍ରିମିନାଲ ଆକ୍ଟିଭିଟି ବି ଅନର୍ଥ ହେବାର ଅଛି।